ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଲା ଝାଡ଼ଖଣ୍ଡୀ ହାତୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଣିଦା ଗ୍ରାମରେ ପଶିଲା ଝାଡ଼ଖଣ୍ଡୀ ହାତୀ। ଘର ଭାଙ୍ଗିବା ସହ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗତ କିଛିଦିନ ଧରି ଝାଡ଼ଖଣ୍ଡୀ ହାତୀପଲ ରାଇବଣିଆ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଉପଦ୍ରବ ଚଳାଇଥିବା ବେଳେ ଗତକାଲି ରାତିରେ ଗୋଟିଏ ହାତୀ ଜଙ୍ଗଲ ଛାଡ଼ି 20 କିଲୋମିଟର ଦୂର ବାଣିଦା ଗାଁ ଭିତରକୁ ପଶି ଆସିଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି।
ଗଣେଶ ମହାନ୍ତି।
କ'ଣ ହେଇଛି ଘଟଣା?
ଏଇ ଆମ ବାଣିଦା ରାତିରେ ହାତୀ ପଶିଛି।
କ'ଣ ହେଇଛି?
ଏଇ ଭଙ୍ଗା ଭଙ୍ଗି କରିଛି। ଆମର ୱାର୍ଡ଼ ମେମ୍ବର ଆମର ଧନଞ୍ଜୟ ମହାପାତ୍ର, ତାଙ୍କ ଘର ଭାଙ୍ଗିଛି, ଆମେ ଦେଖିକି ଆସିଲୁ।
ଆଉ କ'ଣ ହେଇଛି?
ଆଉ ସେଇଠି ସାର୍ ଗଡ଼ିଆ ଚାରିପଟେ ବୁଲୁଛି।
ଆଉ
ବୁଲୁଛି, ଲୋକମାନଙ୍କ ପାଟି ଶୁଣିକି ଦୌଡ଼ିକି ଆସୁଛି ପୁରା ମାରିବାକୁ।
ଇଞ୍ଜର୍ଡ କିଏ ହେଇଛି?
ଇଞ୍ଜର୍ଡ ଆମର ସେଠି ଜଣେ ଆମର ଇଏ ରବୀନ୍ଦ୍ର ଗିରି, ସିଏ ଗାମଛା ପୁଣି ସକାଳେ ଦାନ୍ତ ଘଷିକି ଯାଉଲେ, ତାଙ୍କୁ ପୁରା ଗୁଡ଼େଇକି ସେ ପୁରା ଛିଡ଼ି ମିଡ଼ି ଯାଇଛି, ପଡ଼ିଛନ୍ତି। ଏଇ ବର୍ତ୍ତମାନ ଆସିଲେ, ଆମେ ଦେଖିକି ଆସିଲୁ ଆମର।
କୁମାର ପାତ୍ର, ଏ ବାଣିଦା ଗ୍ରାମ ନିବାସୀ।
କ'ଣ କହିବେ, କ'ଣ ହାତୀ କ'ଣ କ୍ଷତି କରୁଛି?
ଆଜି ସକାଳୁ ସକାଳୁ ଭୋରରୁ ଗୋଟେ ହାତୀ ପଶି ଆସିଛି ଆମ ଗାଁକୁ। ବହୁତ ବୃହତ ଆକାରର ହାତୀ। ସେ ଆସି ଜଣଙ୍କର ହଉଛୁ ଉଠେଇ କଚାଡ଼ି ଦେଇଛି, ବହୁତ ଘର ହଉଛୁ ଭାଙ୍ଗି ପକେଇଛି। ଆମ ଏରିଆରେ ହଉଛୁ ଲୋକମାନେ ହଉଛୁ କେବେ ପ୍ରତ୍ୟକ୍ଷ ଭାବରେ ହାତୀକୁ ନ ଦେଖିଥିବା ହେତୁ ବହୁ ମାତ୍ରାରେ ହତାଶ ହେଇଯାଇଛନ୍ତି, ବହୁ ମାତ୍ରାରେ ଡରି ଯାଇଛନ୍ତି। ତେଣୁ ଆମେ ସୁରକ୍ଷା କର୍ମୀ ମାନଙ୍କୁ ଏବଂ ଫରେଷ୍ଟର ଅଧିକାରୀଙ୍କୁ ହଉଛୁ ଅନୁରୋଧ କରୁଛୁ, ସେମାନେ ଆସି ଯେମିତି ହଉ ଆମକୁ ଏ ହାତୀ କବଳରୁ ବଞ୍ଚେଇବେ, ଆମ ଲୋକମାନଙ୍କୁ କେମିତି ସୁରକ୍ଷା ଦେବେ, ମୁଁ ଏ ବିଷୟରେ ହଉଛୁ ତାଙ୍କୁ ଅନୁରୋଧ କରୁଛି।
କ'ଣ ଘଟଣା ହେଇଛି ମ୍ୟାଡ଼ାମ ବାଣିଦା ଗ୍ରାମରେ?
ବାଣିଦା ଗ୍ରାମରେ ସେ ରାୟଗଡ଼ାରେ ଗୋଟେ ହାତୀ ଗୋଟେ ଖେଳା ହେଇକି ଗୋଟେ ମାଡ଼ି ଆସିଛି ଆଉ ହଠାତ୍ କରି।
ଆଉ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ମାନେ ହାତୀଟା ମାନେ ରହିଯାଇଛି, ଗୋଟେ ଇଏ ଜାଗାରେ ରହିଯାଇଛି। ଲୋକମାନେ, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ବାହାରିଯିବ ହାତୀ।
ଖବର ପାଇଲେ ଜଣକୁ କ'ଣ ଇଞ୍ଜର୍ଡ କରିଛନ୍ତି ବୋଲି?
ଇଞ୍ଜର୍ଡ ତ ହେଇଛି ବୋଲି କହୁଛନ୍ତି।
ନାରାୟଣ ଏଟାକୁ ଘୋଡ଼ାଇବା ପାଇଁ କ'ଣ ବନ୍ଦୋବସ୍ତ କରାଯିବ ମ୍ୟାଡ଼ାମ? ହାତୀଟାକୁ ଜଙ୍ଗଲ ମୁହାଁ କିପରି ଭାବରେ ନିଆଯିବ?
ଆସୁଛନ୍ତି ଆମର ଷ୍ଟାଫ ମାନେ ଆସୁଛନ୍ତି, କେମିତି କଣ କରାହବ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.